ଅତାବିରା ବ୍ଲକର ତଥା ଆଖପାଖ ସମସ୍ତ ଅଞ୍ଚଳରେ ଯେପରି ଖୁଣ୍ଟଲିପାଲି, ଲରମ୍ଭା, ଛନ୍ଦପାଲି ଛକ, ଗୋଡ଼ଭଙ୍ଗା, ରିଙ୍ଗେଲି କ୍ୟାମ୍ପ ଏବଂ ଅତାବିରାର ସମସ୍ତ ଜାଗାରେ ବିଶ୍ୱକର୍ମା ପୂଜା ଅନୁଷ୍ଠିତ ହୋଇଯାଇଛି। ଏହିସବୁ ସ୍ଥାନରେ ବିଦ୍ୟୁତ ବିଭାଗ ଓ ମୋଟରଯାନ ସଂସ୍ଥାମାନେ ବିଶ୍ୱକର୍ମା ପୂଜାକୁ ବହୁ ଆଡ଼ମ୍ବର ସହକାରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରି ଆୟୋଜିତ କରିଥିଲେ। ଏହି ପୂଜା ଦେଖିବାକୁ ଆଖପାଖର ବହୁ ଜନସାଧାରଣଙ୍କର ଭିଡ଼ ଜମିଥିଲା। ଅତାବିରାରୁ କ୍ଷୀରୋଦ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଶ୍ୱକର୍ମା ପୂଜା ଉପଲକ୍ଷେ କଟକ ସହରର ବିଭିନ୍ନ ଅଞ୍ଚଳରେ ଉତ୍ସବର ସୁଅ ଛୁଟିଥିବା ବେଳେ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀର ବିଧାୟକ ସୌଭିକ ବିଶ୍ୱାଳ ବିଭିନ୍ନ ପୂଜା ମଣ୍ଡପ ବୁଲି ଭାଇଚାରାର ବାର୍ତ୍ତା ବାଣ୍ଟି ନିଜ ନିର୍ବାଚନ ମଣ୍ଡଳୀର ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରୟାସ କରିଥିଲେ। ସେହିପରି କଟକ ଜଗତପୁରଠାରେ ଟ୍ୟାକ୍ସି ସଂଘ ତରଫରୁ ବିଶ୍ୱକର୍ମା ପୂଜା ଉପଲକ୍ଷେ ସନ୍ଧ୍ୟାରେ ଏକ ମନୋରଞ୍ଜନ କାର୍ଯ୍ୟକ୍ରମ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟକ ବିଶ୍ୱାଳ ଯୋଗଦେଇ ତାଙ୍କର ସୁମଧୁର କଣ୍ଠରେ ଓଡ଼ିଆ ଭଜନ ଗାଇ ଦର୍ଶକଙ୍କର ମନ ମୋହିଥିଲେ ଏବଂ ଗଣମାଧ୍ୟମକୁ ମଧ୍ୟ କଟକ ସହରର ଶାନ୍ତି ବଜାୟ ରଖିବାକୁ ଶତଚେଷ୍ଟିତ ଅଛନ୍ତି ବୋଲି ପ୍ରତିକ୍ରିୟା ଦେଇଥିଲେ।
ଟ୍ୟାକ୍ସି ଷ୍ଟାଣ୍ଡ ତରଫରୁ ଯେଉଁ ସୁନ୍ଦର ଆୟୋଜନ ହେଇଛି, ଆପଣମାନେ ଦେଖିପାରୁଥିବେ। କଲଚରାଲ ପ୍ରୋଗ୍ରାମର ଏଠି ଫଙ୍କସନ୍ ଚାଲିଛି। ଏଠାରେ ଜଗତପୁରର ସମସ୍ତ ଗୁରୁଜନ ଅଛନ୍ତି ଆମ ସାଙ୍ଗରେ। ମୁଁ ବିଧାୟକ ଭଳି ମୁଁ ନିଜକୁ କେବେ ଭାବିପାରିନି। ଏହା ଲୋକମାନଙ୍କ ସମସ୍ତଙ୍କର ଆଶୀର୍ବାଦ। ଯେଉଁ ଦାୟିତ୍ୱ, ଯେଉଁ ସମସ୍ତେ ଆପଣମାନେ ଯେଉଁ ଦାୟିତ୍ୱ ଦେଇଛନ୍ତି, କେବଳ ସେ ଦାୟିତ୍ୱ ଏବଂ ମୋ କର୍ତ୍ତବ୍ୟକୁ ମୁଁ ନିଷ୍ଠାପରତା ସହିତ କରୁଛି ଏବଂ ଯେପର୍ଯ୍ୟନ୍ତ ଯାଙ୍କରେ ଏ ଦେହରେ ନିଶ୍ୱାସ ଚାଲିବ, ସେ ପର୍ଯ୍ୟନ୍ତ ଯାକ ମୁଁ ନିସ୍ୱାର୍ଥପର ହିସାବରେ ଏବଂ ନିଷ୍ଠାପରତା ସହିତ ମୁଁ ମୋ କର୍ତ୍ତବ୍ୟକୁ ପାଳନ କରିବି। ମନ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଉଛି, ଯେଉଁଟାକି ଆମେ ଯେତେ କହିଲେ ବି ମୁହଁରେ ବୟାନ କରିପାରିବା ନାହିଁ। ସମସ୍ତଙ୍କ ଭିତରେ ଆନନ୍ଦ ଦେଖିକି ଆମେ ବି ନିଜେ ବହୁତ ଖୁସି ହେଉଛୁ। ଭଗବାନ ଶ୍ରୀ ବିଶ୍ୱକର୍ମାଙ୍କ ପାଖରେ ପ୍ରାର୍ଥନା, ଏହିଭଳି ଭାବରେ ପ୍ରତ୍ୟେକ ବର୍ଷ ସମସ୍ତ ଖୁସି ଆଉ ଆନନ୍ଦରେ ରୁହନ୍ତୁ।
ଉକ୍ତ କାର୍ଯ୍ୟକ୍ରମକୁ ଟ୍ୟାକ୍ସି ସଂଘର ସଭାପତି ଦିଲ୍ଲୀପ ବିଶ୍ୱାଳ ଓ ସମ୍ପାଦକ ସନ୍ତୋଷ ବାରିକ ପରିଚାଳନା କରିଥିଲେ। ଚୌଦ୍ୱାର କଟକରୁ ରୁଦ୍ରାଶିଷଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଓଡ଼ିଶା ମଟର ଚାଳକ ସଂଘ ଛତିଆ ତଥା ଅଟୋ ଷ୍ଟାଣ୍ଡ ସୋଲର ତରଫରୁ ଧୁମଧାମରେ ବିଶ୍ୱକର୍ମା ପୂଜା ପାଳିତ ହୋଇଯାଇଛି। ଏହି ପୂଜା ପରିପ୍ରେକ୍ଷୀରେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ମାଧବ ନନ୍ଦ ମହାପାତ୍ର, ରମେଶ ଚନ୍ଦ୍ର ବିଶ୍ୱାଳ ଓ ସରପଞ୍ଚ ନୀଳମଣି ରାଉତ ଯୋଗ ଦେଇଥିଲେ। ମଟର ଚାଳକମାନେ ମଦ ନ ପିଇ ଗାଡ଼ି ଚାଳନା କରିବେ, ଯାହାଦ୍ୱାରା ପ୍ରତିଟି ଜୀବନ ସୁରକ୍ଷିତ ହୋଇପାରିବ। ମଦ ବନ୍ଦ ହେଲେ ସମାଜର ଗୁରୁତ୍ୱପୂର୍ଣ୍ଣ ଅବକ୍ଷୟକୁ ନିଶ୍ଚିତ ଏଡ଼ାଯାଇପାରିବ ବୋଲି ବିଶିଷ୍ଟ ସମାଜସେବୀ ମାଧବ ନନ୍ଦ ମହାପାତ୍ର ମତବ୍ୟକ୍ତ କରିଥିଲେ।
ପୂଜାର ଆନୁଷ୍ଠାନିକ ଭାବରେ ପୂଜା ବାବଦରେ କ'ଣ କହିବାକୁ ଚାହିଁବେ?
ପୂଜା କ'ଣ, ଆମ ଶାନ୍ତି ଶୃଙ୍ଖଳା, ସରକାର ବିଭିନ୍ନ ଗାଡ଼ି ଯାଞ୍ଚ ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଉଛି, ସେଥିପାଇଁ ସୁରକ୍ଷିତ ରହିବ। ଆମର ହେଉଛନ୍ତି ସୁରକ୍ଷିତ ଚାଳକ ସୁରକ୍ଷିତ ଭାରତ। ଆହୁରି ମଧ୍ୟ ଆମେ କହିଛୁ, ସଡ଼କ ଦୁର୍ଘଟଣା ମୁକ୍ତ ଭାରତ ଆମର ହେଉଛି ଏକମାତ୍ର ଲକ୍ଷ୍ୟ। ଓଡ଼ିଶା ଚାଳକମାନଙ୍କୁ ସଚେତନତା ସୃଷ୍ଟି କରେ। ଆସରେ ଭାଇ ଶପଥ ନେବା, ନିଶା ପାଣି ଠାରୁ ଦୂରେଇ ରହିବା, ମୋବାଇଲ ସାଥେ ଗାଡ଼ି ଚାଳନା, ଜୀବନଟା ଭାଇ ଗଙ୍ଗା ଖେଳନା, ନିଶା ସେବରେ ବିରତି ନାହିଁ, ସେଇ ଜଣକ ଚାଳକ ଭାଇ। ଆସରେ ଭାଇ ଏକ ହେବା, ନିଶା ପାଣି ଠାରୁ ଦୂରେଇ ଯିବା। ଆଉ ଆଗାମୀ ଦିନରେ ଗାଡ଼ି ଯାଞ୍ଚ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସରକାରଙ୍କୁ ଅନୁରୋଧ କରିବି, ସମସ୍ତେ ସଚେତନ ଅବସ୍ଥାକୁ ଆସୁଛନ୍ତି ଆଉ ଆସିବେ, ଟିକେ କୋହଳ କରିବା ପାଇଁ ଅନୁରୋଧ ସରକାରଙ୍କୁ ଅନୁରୋଧ କରିବି, ପ୍ରଶାସନକୁ ମଧ୍ୟ ନିବେଦନ କରିବି।
ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।
ଯାଜପୁର ଜିଲ୍ଲା ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ଜିଲ୍ଲା ସମ୍ପାଦକ ଶରତ ଚନ୍ଦ୍ର ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଡ଼ଚଣା ବ୍ଲକ ଅନ୍ତର୍ଗତ ସୋଲର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଶବର ସାହି ମା ବେଣ୍ଟକୁଆଁରୀ ପ୍ରାଙ୍ଗଣରେ ସାହିର କୁନି କୁନି ପୁଅ ଝିଅମାନଙ୍କୁ ମାଗଣା ବସ୍ତ୍ର ବିତରଣ କରାଯାଇଥିଲା। ଏଥିରେ ସାହିର ବହୁ ବୟୋଜ୍ୟେଷ୍ଠମାନେ ଉପସ୍ଥିତ ରହି ବଣ୍ଟନ କାର୍ଯ୍ୟ ତ୍ୱରାନ୍ୱିତ କରିଥିଲେ। ଶବର ଆଦିବାସୀ ଜନଜାତି ସମ୍ପ୍ରଦାୟର ଲୋକମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଆଶ୍ରମର ଲକ୍ଷ୍ୟ ବୋଲି ପ୍ରତିକ୍ରିୟାରେ ଶ୍ରୀ ସାହୁ ସୂଚନା ଦେଇଥିଲେ।
ବିଶ୍ୱକର୍ମା ମହାନ ଦିବସ, ବିଶ୍ୱକର୍ମା ପୂଜା ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମ ଦିବସ ଉପଲକ୍ଷେ ଆଜି ଆମର ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସୋଲର ପଞ୍ଚାୟତର ସୋଲର ଗ୍ରାମରେ ଏ ଯେଉଁ ପୋଷାକ ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଆଦିବାସୀ ବସ୍ତିରେ ଆଦିବାସୀମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଆମେ ଆମର ବନବାସୀ କଲ୍ୟାଣ ଆଶ୍ରମ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି।
ବଡ଼ଚଣାରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅଧୀନସ୍ଥ ଦୁନ୍ଦେଲମାଲ ଗ୍ରାମ ପଞ୍ଚାୟତର ବୋରଗୁଡ଼ା ଗ୍ରାମର ଗୋଚରପଡ଼ାକୁ ଯିବା ଆସିବା ପାଇଁ ରାସ୍ତାର ଅବସ୍ଥା ଅତି ଶୋଚନୀୟ। ବର୍ଷା ଦିନେ ରୋଗୀ ଏବଂ ପ୍ରସୂତି ମହିଳାଙ୍କୁ ଡାକ୍ତରଖାନାକୁ ନେବା ପାଇଁ ଆମ୍ବୁଲାନ୍ସ 2 କିଲୋମିଟର ଦୂରରେ ଅଟକି ରହିଯାଏ। ତେଣୁ ଗ୍ରାମବାସୀ ରୋଗୀ ଓ ପ୍ରସୂତି ମହିଳାଙ୍କୁ ଖଟିଆରେ ବୋହି ନେଇ ଆମ୍ବୁଲାନ୍ସ ପାଖରେ ପହଞ୍ଚାଇଥାନ୍ତି। ଏଥିପାଇଁ ପ୍ରାୟ 1.5ରୁ 2 ଘଣ୍ଟା ସମୟ ଲାଗିଥାଏ। ଫଳରେ ଗ୍ରାମବାସୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। ଏଥିସହ ଏହି ଗ୍ରାମରେ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ ଅତି ଶୋଚନୀୟ। ଉକ୍ତ ଗ୍ରାମରେ ପ୍ରାୟ 300ରୁ ଅଧିକ ଲୋକ ବସବାସ କରୁଛନ୍ତି। ଲୋକେ ମାଟି କୂଅ ଖୋଳି ପାଣି ପିଉଥିବା କହିଛନ୍ତି। ଏହିସବୁ ସମସ୍ୟା ନେଇ ଲୋକେ ବାରମ୍ବାର ପ୍ରଶାସନକୁ ଜଣାଇବା ସତ୍ତ୍ୱେ କୌଣସି ସୁଫଳ ମିଳୁନଥିବା ଗ୍ରାମବାସୀମାନେ କହିଛନ୍ତି। ଏଣୁ ଉକ୍ତ ସମସ୍ୟାର ସମାଧାନ ଯଥାଶୀଘ୍ର ନ କରାଗଲେ ଆଗାମୀ ଦିନରେ ଗ୍ରାମବାସୀ ବ୍ଲକ ଅଫିସରେ ଧାରଣା ଦେବା ପାଇଁ ଚେତାବନୀ ଦେଇଛନ୍ତି।
ହଁ, ଆମେ ନଳକୁଆଁ ଗୋଟେ ଚାହୁଁଛୁ ଆର୍ ରାସ୍ତା ଗୋଟେ ଚାହୁଁଛୁ, ଏତ୍କି ହେଲେ ହେଲା ଆମକେ।
ଅସୁବିଧା ଆମେ ହେବାର୍ ଲାଗି ଆଜ୍ଞା ତ କାଦୁଅ ପୁଡ଼ା, ପିଲା ଟୁକିଲ ପଢ଼ବାର୍ ଲାଗି, ପାଠ ସାଠ ପଢ଼ବାର୍ ଲାଗି ବେଶୀ ଅସୁବିଧା ଆଜ୍ଞା। ରାସ୍ତା ଲାଗି ହଇରାଣ ହେ। ମୁଇଁ ଗୋଟେ ପୂର୍ଣ୍ଣତର ୱାର୍ଡ଼ ମେମ୍ବର ଆଜ୍ଞା। ବିଡ଼ିଓ କେ କହିଲୁ, ଏମଏଲଏ କେ କହିଲୁ, ସରପଞ୍ଚ କେ କହିଲୁ, ତ ରାସ୍ତା କାମର କିଛି ଶୁଣବାର ନାହିଁ ଆଜ୍ଞା। ଜୋରର ପାଣି ପିଉଛୁ, ମ୍ୟାଲେରିଆ ଫେଲେରିଆ ଧରୁଛି ଆଜ୍ଞା।
ରାତି ଯଦି କେନ୍ କାମରେ ବାହାରକେ ଯାଇଥିଲେ ଆସିଲା ବେଲେ
ଅସୁବିଧା ସୁବିଧା କେତେବେଳେ ଅସୁବିଧା ହେଇଗଲେ ପିଲା ଟୁକୁଲକେ ବଇ ନି ପାରବା କି, ଜରେ ମୁଡ଼େ ନି ପାରବା କି, ଦୁଃଖେ ସୁଖେ ନି ପାରବା କି।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକରୁ ଅନ୍ତରାମ ନାଗଙ୍କ ସହିତ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ରୁଷର ସର୍ବବୃହତ୍ ତୈଳ କମ୍ପାନୀ ରୋସନେଫ୍ଟ ପିଜେଏସ୍ସି ଭାରତକୁ ତୈଳ ଯୋଗାଇବ ବୋଲି ଗତ ମଙ୍ଗଳବାର ଦିନ ଏହାର ଅଧ୍ୟକ୍ଷ ଇଗୋର ସେଚିନ୍ ଭାରତର ତୈଳ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ନୂଆଦିଲ୍ଲୀଠାରେ ଅନୁଷ୍ଠିତ ବୈଠକରେ କହିଛନ୍ତି। ରାଷ୍ଟ୍ରାୟତ୍ତ ଭାରତୀୟ ତୈଳ ବିପଣନ କମ୍ପାନୀଗୁଡ଼ିକ ରୁଷଠାରୁ ତୈଳ ଖରିଦ କରିବାକୁ ଦୀର୍ଘସ୍ଥାୟୀ ରାଜିନାମା କରାଇବାକୁ ଇଚ୍ଛା କରିବା କାରଣରୁ ଏହି ବୈଠକ ଆୟୋଜିତ ହୋଇଥିଲା। 80% ଅଶୋଧିତ ତୈଳ ଏବଂ 18% ପ୍ରାକୃତିକ ବାଷ୍ପ ଆମଦାନୀ କରୁଥିବାରୁ ଭାରତରେ ତୈଳ ଦରରେ ଖୁବ୍ ଅସ୍ଥିରତା ଦେଖାଯିବାର ଆଶଙ୍କା ରହିଛି।
प्रमुख ऑयल कंपनी रोजनेफ्ट की सीईओ, देश की पूर्व उप प्रधानमंत्री इगोर सेचिन जी से आज एक लंबी चर्चा हुई है। माननीय प्रधानमंत्री जी की अभी बड़ी सफलतम रशिया की दौरा ईस्टर्न इकोनॉमिक फोरम पे उन्होंने जाके आए हैं व्लादिवोस्तोक। उसी की फॉलोअप में इगोर सेचिन जी की दौरा भारत में हुई है। विशेष करके आज हमने कुछ विषयों पे सहमति कर लिया है। ईस्टर्न क्लस्टर रशिया की एक एम्बिशियस नया ऑयल फील्ड में भारत की चार कंपनियों की निवेश बढ़ेगा। OVL, Indian oil corporation, oil India और बीपीसीएल की बीपीआरएल, ये चार कंपनियों की निवेश वहाँ बढ़े, इसके बारे में चर्चा हुई। दोनों पक्षों से टेक्निकल टीम चर्चा करना शुरू करेगी और इसको आने वाले प्रधानमंत्री जी की रशिया की दौरे की पहले उसकी एक प्रारूप बन जाए, उसकी कोशिश की निर्णय किया गया। वैसे ही जो भारत के अंदर रशिया की कंपनी की रोजनेफ्ट की इन्वेस्टमेंट नायरा एनर्जी के नाम पे, उसमें भी कैसे आने वाले दिनों में उसकी एक्सपेंशन होगा, उन्होंने कहा इसकी कैपेसिटी बढ़ाने के लिए वो योजना बना रहे हैं, उसके बारे में भी चर्चा हुई। भारत सरकार की ओर से सारे सहयोग उनको दिया जाएगा। वैसे ही रशियन क्रूड भारत आए, उसके बारे में हम कई दिनों से चर्चा कर रहे हैं। अभी हम 2-2.5 मिलियन मेट्रिक टन एनुअली ले पा रहे हैं, ये कैसे आने वाले दिनों में और बढ़ेगा, उसके बारे में भी चर्चा हुई और अनेक विषयों पर चर्चा हुई। भारत और रशिया दोनों बहुत पुराने दोस्त हैं, हमारी बीच में एनर्जी ब्रिज है, ये ब्रिज और कैसे मजबूती मिलेगा, इस विषय में चर्चा हुई।
ରୋସେନଫର୍ଟ ଇସିଓ ସୂଚନା ଦେଇଛନ୍ତି ଯେ ଭାରତର ଶକ୍ତି ନିରାପତ୍ତାକୁ ମଜବୁତ କରିବା ନିମନ୍ତେ ସେମାନେ ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି ଏବଂ ଭାରତକୁ ଅତି ଉନ୍ନତ ମାନର ଅଶୋଧିତ ତୈଳ ଯୋଗାଇ ଦିଆଯିବ। Bureau report, Asia news. Ganjam ଜିଲ୍ଲା ଆସିକା ବ୍ଲକ ଅନ୍ତର୍ଗତ ବେଣାପାଟ ଗ୍ରାମରେ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନଳକୂପରେ ଗରମ ପାଣି ବାହାରୁଛି। ଏନେଇ ଗ୍ରାମବାସୀ ପ୍ରଶାସନକୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ ପ୍ରଶାସନ ତରଫରୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଗ୍ରାମବାସୀମାନେ ଉପକୃତ ହେବେ ବୋଲି ମତ ପ୍ରକାଶ କରିଛନ୍ତି।
ଆଜ୍ଞା, ଏଇଟା ପ୍ରାୟ 30 ବର୍ଷ ହେଲା ନଳକୂପଟା ଖୋଳା ହେଲା। ଖୋଳା ହେଲା ପରେ ଏଇଠୁ ଗରମ ପାଣି ବାହାରିଲା। ଗରମ ପାଣି ବାହାରିଲା ପରେ ତାପରେ ଗଙ୍ଗା ଦେବୀଙ୍କର ବି କିଛି ଏଇଠି ଆଶୀର୍ବାଦ ରହିଲା। ଲୋକଙ୍କୁ ସ୍ୱପ୍ନ ହେଲା, ଲୋକ ଆସି ପୂଜାବିଧି କଲେ, କିଛି ଲୋକ ବି ରୋଗରୁ ମୁକ୍ତ ପାଇଲେ। ତାପରେ ଏମିତି ବାରମ୍ବାର ସ୍ୱପ୍ନ ହେବା ଯୋଗୁଁ ଆମ ଗ୍ରାମବାସୀ ମଧ୍ୟ ସମସ୍ତେ ବିଚାର କରି ଗୋଟେ ମନ୍ଦିର ନିର୍ମାଣ କରିବା ପାଇଁ ବୋଲିକିରି ସ୍ଥିର କଲୁ। ହେଲେ ମନ୍ଦିର ନିର୍ମାଣ କରିବା ପାଇଁ ସ୍ଥିର କଲୁ। ଆମେ ମନ୍ଦିର ନିର୍ମାଣ କରିବା ପାଇଁ ଗୋଟେ ହୋମ କଲୁ। 7 ଜଣ ବ୍ରାହ୍ମଣ ଆସିଲେ, ସେଠି ପୂଜା ପାଠ ଚାଲିଲା। ଗାଁର ସମସ୍ତ ଲୋକ ଆସିକି ଚାରିପଟେ ବସିଲେ। ସେତିକି ସମୟରେ ଗୋଟେ ବିରାଟ ନାଗସାପ ବି ଆସି ସେଇ ପୂଜା ମଣ୍ଡଳୀରେ ଠିଆ ହେଲା। ପ୍ରାୟ ଗାଁର ସମସ୍ତ ଲୋକ ଦେଖି ଆଶ୍ଚର୍ଯ୍ୟ ହେଲେ। ତାପରେ 10-15 ମିନିଟ୍ ପରେ ସେ ସର୍ପ 10 ହାତ ଦୂରକୁ ଆସିକିରି ଅନ୍ତର୍ଧ୍ୟାନ ହେଇଗଲା। ତାପରେ ଏଠି ଗାଁର ସମସ୍ତେ ପ୍ରାୟ ପୂଜାବିଧି କରୁଛନ୍ତି। ସକାଳୁ ସକାଳୁ ଆସି ଧୂପ ଦେଇକିରି ଫୁଲ ଫୁଲ ପକେଇ ପୂଜା କରୁଛନ୍ତି। ଏମିତି ସବୁ ପୂଜାବିଧି ଚାଲିଛି। କିନ୍ତୁ ପ୍ରଶାସନର କୌଣସି ପ୍ରକାର ସାହାଯ୍ୟ ଆମକୁ ମିଳୁନି। ମିଳିଲେ ଆମେ ମନ୍ଦିରଟାକୁ ସମ୍ପୂର୍ଣ୍ଣ ରୂପେ ନିର୍ମାଣ କରିପାରନ୍ତୁ। ତେଣୁକରି ଯଦି କିଛି ସାହାଯ୍ୟ ମିଳନ୍ତା, ମନ୍ଦିରଟା ବି ନିର୍ମାଣ ହେଇପାରନ୍ତା, ଗୋଟେ ପର୍ଯ୍ୟଟକ ସ୍ଥଳ ବନିସାରନ୍ତା, ଆଉ ଲୋକ ବି ଦେଶ ବିଦେଶରୁ ବି ଦେଖିବାକୁ ଆସନ୍ତେ।
ଆମେ ସେ ପାଣିକୁ ଆମର ଟେଷ୍ଟିଂ ପାଇଁ ପଠାଇଛୁ। ଟେଷ୍ଟିଂରୁ ଆସିଲା ପରେ ସେ ବ୍ୟବହାର ଉପଯୋଗୀ ନୁହଁ। ପାନୀୟ ଜଳ କିମ୍ବା ରନ୍ଧା ଖାଦ୍ୟ ପାଇଁ ସେ ବ୍ୟବହାର ଉପଯୋଗୀ ନୁହଁ। ଲୋକମାନଙ୍କୁ ମଧ୍ୟ ସେ ପାଖ ଆଖରେ ଆମର ଯେତିକି ଅଛି ଗାଁ, ମେଣାପାଟ, କେଶପୁର, ସେ ପାଖ ଆଖର ଗାଁକୁ ଆମେ ମଧ୍ୟ ସଚେତନ କରେଇଛୁ ଲୋକମାନଙ୍କୁ। ସେ ପାଣି ପିଇବା ପାଣି ହିସାବରେ ବା ଆମର ରନ୍ଧା ଖାଦ୍ୟରେ ବ୍ୟବହାର କରିପାରିବେ ନାହିଁ। ପାଖ ଆଖରେ ଯେଉଁ ନଳକୂଅ ଅଛି, ତା ଉପରେ ସେମାନେ ନିର୍ଭର କରି ଚଳୁଛନ୍ତି। ବର୍ତ୍ତମାନ ସେମିତି କିଛି ଅସୁବିଧା ନାହିଁ।
ଆସିକାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ହିଞ୍ଜିଳିକାଟୁ ବ୍ଲକ ତରଫରୁ ବିକାଶ ରଥର ଶୁଭାରମ୍ଭ କରାଯାଇଛି। ଏହି କାର୍ଯ୍ୟକ୍ରମକୁ ବିଡିଓ ପ୍ରସନ୍ନ କୁମାର ପାତ୍ର, ତହସିଲଦାର ଗୋପୀନାଥ କୁଅଁର, ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ ପ୍ରମୁଖ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଏହି ରଥ ବ୍ଲକର ବିଭିନ୍ନ ଗ୍ରାମ ପରିକ୍ରମା କରିବ। ଏହି ଅବସରରେ ବ୍ଲକର ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ଜନସାଧାରଣ ଯୋଗ ଦେଇଥିଲେ। ହିଞ୍ଜିଳିକାଟୁରୁ ହିମାଂଶୁ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଆଠମଲ୍ଲିକ ବ୍ଲକ ବାସୁଦେବପୁର ପଞ୍ଚାୟତ ଗୌତମପୁର ମୁଣ୍ଡାସାହି ଗ୍ରାମର ଦିଲ୍ଲୁ ସୁରିନଙ୍କ ବିଦ୍ୟୁତ ଆଘାତରେ ମୃତ୍ୟୁ ହୋଇଛି। ପରିବାରଙ୍କ ଥାନାରେ ଅଭିଯୋଗ ମୁତାବକ ଦିଲ୍ଲୁ ସୁରିନ ଭୁବନେଶ୍ୱରରେ ରହି ବିଲ୍ଡିଂ ଗୁଡ଼ିକରେ କାମ କରୁଥିଲେ। ଗତ ସେପ୍ଟେମ୍ବର 16 ତାରିଖ ଦିନ ସନ୍ଧ୍ୟା 6ଟା ସମୟରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀରେ ଥିବା ଗୋବିନ୍ଦ ଚନ୍ଦ୍ର ସାହୁଙ୍କ ବିଲ୍ଡିଂର ଛାତ ଉପରେ କାମ କରୁଥିବା ସମୟରେ ଏକ ଲୁହା ପାଇପ୍କୁ ଉପରକୁ ଉଠାଉଥିବା ବେଳେ ଉପରେ ଯାଇଥିବା 11 କେବି ବିଦ୍ୟୁତ ତାର ସହ ଲୁହା ପାଇପ୍ଟି ଲାଗିଯାଇଥିଲା। ଫଳରେ ଲୁହା ପାଇପ୍ଟି ଚାର୍ଜ ହୋଇଯାଇଥିଲା। ସେଠାରେ ସେ ଗୁରୁତର ଅବସ୍ଥାରେ ପଡ଼ିଯାଇଥିଲେ। ଖବର ପାଇବା ପରେ ଦିଲ୍ଲୁ ସୁରେନଙ୍କ ପତ୍ନୀ ସେଠାରେ ପହଞ୍ଚି କିଛି ସ୍ଥାନୀୟ ଲୋକଙ୍କ ସହାୟତାରେ ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱର ମେଡିକାଲରେ ଭର୍ତ୍ତି କରାଇଥିଲେ।
କଲା ଟାଇମ୍ରେ ଏଙ୍ଗଲ ଛାତ ଉପରକୁ ଉଠେଇଲା ଟାଇମ୍ରେ ବିଦ୍ୟୁତ ତାରରେ ଲାଗି ତାଙ୍କର ମୃତ୍ୟୁ ହେଇଛି।
ସେଠାରେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ଏନେଇ ଦିଲ୍ଲୁଙ୍କ ପତ୍ନୀ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ କରିବା ପରେ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରାଇଛନ୍ତି। ଏନେଇ ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା ସୃଷ୍ଟି ହୋଇଛି। ମୃତକଙ୍କ ଘରେ ସ୍ତ୍ରୀ ଓ ଏକମାତ୍ର 1 ବର୍ଷର ପୁଅ ରହୁଥିବା ବେଳେ ପରିବାରଙ୍କୁ ସରକାରୀ ସହାୟତା ଦେବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଘଟଣାର କାରଣ ହେଉଛି, ସିଏ ଲୁହା ଆଙ୍ଗଲ ତଳୁ ରୋଡ ଉପରୁ ଛାତ ଉପରକୁ ଉଠାଉଥିଲେ। ତ ଛାତ ଉପରୁ ଉଠେଇବା ଟାଇମରେ ସେ କଣ ହେଲା, ସବୁ ଉଠେଇ ସାରିଲା ପରେ ତ ଆଉ ଗୋଟିଏ ବାକି ଥିଲା। ତ ତାକୁ ଉଠେଇବା ଟାଇମରେ ସେ ତାକୁ ଟିକେ ତ ତାଙ୍କୁ ତ ଖିଆଲ ହେଲାନି ଯେ ତାକୁ ଧ୍ୟାନ ଦେଲେନି ଯେ ଆଗକୁ ବିଦ୍ୟୁତ ତାରଟା ଅଛି ବୋଲି। ତା ପୂର୍ବରୁ ତାଙ୍କର ଧ୍ୟାନ ଥିଲା ଯେ ବିଦ୍ୟୁତ ତାର ଅଛି, ସବୁ ଉଠେଇଥିଲେ। ତ ଆଉ ଗୋଟେ ଉଠେଇବା ଟାଇମରେ ତ ସେ ତାଙ୍କର ଧ୍ୟାନ ହେଲାନି। ତ ଧ୍ୟାନ ଯଦି ନ ହେଲା ତ ଲାଗିଗଲା ବିଦ୍ୟୁତ ତାରରେ। ତ ବିଦ୍ୟୁତ ତାର ଲାଗିବାର ଜଣେ ଇଞ୍ଜୁର୍ଡ ହେଇକି ପଡ଼ିଲା ତଳେ, ଆଉ ଜଣେ ଲାଗିକି ରହିଗଲା।
ଆଠମଲ୍ଲିକରୁ ସନ୍ତୋଷ ମେହେରଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବିଶ୍ୱକର୍ମା ପୂଜା ପାଇଁ ଚଳଚଞ୍ଚଳ ହୋଇପଡ଼ିଛି କଣିହାଁ ଏନ୍ଟିପିସି ବଜାର ଅନୁଗୁଳ। ସମସ୍ତ ଜାଗାରେ ବିଭିନ୍ନ ପୂଜା ମଣ୍ଡପରେ ଚାଲିଛି ବିଶ୍ୱକର୍ମା ପୂଜା। ଦେବଶିଳ୍ପୀ ବିଶ୍ୱକର୍ମା ସମସ୍ତ ଶିଳ୍ପ ଓ ଶିଳ୍ପୀଙ୍କ କୁଳଦେବତା। ପୁରାଣ ଅନୁସାରେ ପ୍ରଜାପିତା ବ୍ରହ୍ମାଙ୍କର ନାଭିକମଳରୁ ତାଙ୍କର ଜନ୍ମ ହୋଇଥିବା ମଧ୍ୟ କୁହାଯାଏ।
ବିଶ୍ୱକର୍ମା ପୂଜା ଏନ୍ଟିପିସିରେ ତ ବହୁତ ଦିନ ହେଲାଣି ଚାଲି ଆସିଛି। ଗାଁ ଗଣ୍ଡାରୁ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଏଠିକି ଆସନ୍ତି ବିଶ୍ୱକର୍ମା ଦେଖିବା ପାଇଁ। ଆଉ ଖାଇବା ପିଇବାର ସବୁ କାର୍ଯ୍ୟକ୍ରମ ବି ଅଛି। ମେଣ୍ଟେନାନ୍ସ ୱାର୍କର ମାନେ ଭାଇମାନେ କରିଛନ୍ତି ଏଠି ପୂଜା ଆଉ ସିଭିଲ୍ ମେଣ୍ଟେନାନ୍ସ, ଏମିତି ଦୁଇ ଚାରିଟା ବହୁତ ଗୁଡ଼ିଏ ହୁଏ। ଆଉ
ଏବେ ଆମର ଇଏ ହେଉଛି 4 ଦିନର ପ୍ରୋଗ୍ରାମ। ଆଜି ପୂଜା ଆରମ୍ଭ ହେଲା, କାଲି ଆଜି ଥିଲା ଆମର ହାଲୁଆ ପ୍ରସାଦ ଥିଲା, କାଲି ଅଛି ଅନ୍ନପ୍ରସାଦ, ଶୁକ୍ରବାର ଆମର ଅଛି ପୂର୍ଣ୍ଣାହୁତି ଏବଂ ଶନିବାର ଦିନ ଅଛି ବିସର୍ଜନ।
6 ବର୍ଷ ବୋଲି ଏ ପୂଜା ଆମର ଚାଲି ଆସିଛି। ଏ ପୂଜାକୁ ଆମର AHD department ଯେଉଁ ଯେତିକି ସବୁ କାର୍ଯ୍ୟରତ ମେମ୍ବର ଏହାକୁ ଦୀର୍ଘ 6 ବର୍ଷ ହେଲା ପାଳନ କରି ଆସୁଛନ୍ତି ଏବଂ ସୁଦୃଢ଼ ସହିତ ବି ଏହା ଚାଲିଛି। ଏହାର ବିଲୀନ ଘଟିବାକୁ କେବେ ଆଶା ବି କରାଯାଏନି। ଏହା ସହିତ ଲୋକମାନଙ୍କର ଧୀରେ ଧୀରେ ସମ୍ପର୍କ ବଢ଼ି ଚାଲିଛି ଏବଂ ଏହା ସହିତ ବଜାର ମାର୍କେଟର ଲୋକଙ୍କ ସହିତ, ମାର୍କେଟର ଥିବା ଦୋକାନୀମାନଙ୍କ ସହିତ ସମ୍ପର୍କ ବଢ଼େଇ ବର୍ତ୍ତମାନ ଆମ ପୂଜା କମିଟି ଧୀରେ ଧୀରେ ଆଗକୁ ଆଗକୁ ଗତି କରୁଛି।
ତାଙ୍କର ପୂଜା ଅବସରରେ ଏନ୍ଟିପିସି ବଜାରରେ ସୁସଜ୍ଜିତ ତୋରଣ, ଆଲୋକମାଳା ଓ ମୀନା ବଜାର ଦେଖିବା ପାଇଁ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି।
ଏ ପୂଜା ବୋଧେ ମୋ ହିସାବରେ ଏନ୍ଟିପିସିର ବର୍ତ୍ତମାନ ପାଇଁ ପୁରୁଣା ପୂଜା ସବୁଠୁ। ଏ ସମୟରେ ଯେତେବେଳେ ଏନ୍ଟିପିସି ଆରମ୍ଭ ହେଲା, ସେଇ ସମୟରେ ପୂଜା ହେଇ ଆସୁଛି ଭଗବାନ ବିଶ୍ୱକର୍ମାଙ୍କର। ଆମର କଣ୍ଟ୍ରାକ୍ଟରିଆ ସଂସ୍ଥା ଚାଲିଛି, ଆରମ୍ଭରୁ ଚାଲିଛି, ଏମିତି ଚାଲିଛି, ଯାହା ଚାଲିଛି ଦୁଃଖ ସୁଖ ଭଗବାନଙ୍କ ଆଶୀର୍ବାଦରୁ ଭଲରେ ଅଛୁ, ଚାଲିଛି। ଆଉ ପାଞ୍ଜି ଅନୁସାରେ, ପୁରୋହିତଙ୍କର ନିର୍ଦ୍ଦେଶ ଅନୁସାରେ ସକାଳ 7:45ରେ କଳସ ଯାତ୍ରା ହେଲା। କରଡ଼ି ଘାଟରୁ ପାଣି ଆଣିକି ତାପରେ ଠାକୁରଙ୍କୁ ସ୍ଥାପନା କରିକି ପୂଜା ଯେମିତି ଯଥାବିଧି ହେବା କଥା ହୋମ ଯଜ୍ଞ ହେଇକି ହେଲା, ପ୍ରସାଦ ସେବନ ହେଲା।
ଚାଲିଛି, ଭଲ ଚାଲିଛି, ଠାକୁରଙ୍କ ଆଶୀର୍ବାଦରୁ ଭଲ ଚାଲିଛି। ଭଗବାନ ବିଶ୍ୱକର୍ମାଙ୍କର ପୂଜା ଇଏ ସ୍ୱୟଂ ନିଜେ ନାରାୟଣ। ଆଉ ଆମ ଡିପାର୍ଟମେଣ୍ଟର ଆସେମ୍ବଲି ଡିପାର୍ଟମେଣ୍ଟର ସମସ୍ତ କର୍ମକର୍ତ୍ତା ଭାଇମାନଙ୍କର ସମ୍ପୂର୍ଣ୍ଣ ସାହାଯ୍ୟ ସହାନୁଭୂତିରେ ହେଉଛି। ବାହାରୁ ମଧ୍ୟ ସମସ୍ତଙ୍କର ଆଶୀର୍ବାଦ ଆମମାନଙ୍କ ପ୍ରତି ଅଛି, ଭଗବାନଙ୍କର ମଧ୍ୟ ଆଶୀର୍ବାଦ ଅଛି। ତେଣୁ ସମସ୍ତଙ୍କ ଆଶୀର୍ବାଦରୁ ଚାଲିଛି ପୂଜା, ଭଲ ଚାଲିଛି, ଅସୁବିଧା କିଛି ନାହିଁ।
କଣିହାରୁ ଭଜମନ ସାହୁଙ୍କ ସହ ତାଳଚେରରୁ ବାପୁଜୀ ସାମଲଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।